ଭକ୍ତମାନେ ରୁଣ୍ଡୀଭୂତ ହେଇ ଚାହିଁ ରହିଛନ୍ତି କେତେବେଳେ ଦିବ୍ୟ ଆଗମନୀ ଉତ୍ସବ ଅନୁଷ୍ଠିତ ହେବ। ଆଜି ସିଂହଦ୍ୱାର ବକ୍ଷ ଦେଶକୁ ପରିମଣ୍ଡନ କରିବେ ନୀଳାଦ୍ରି ସିଂହ। ସିଂହଦ୍ୱାର କୁରୁଳି ଉଠିବ, ମୋ ସିଂହ ଆସିଗଲେ। ରତ୍ନ ସିଂହାସନ ଭାବୁଥିବ ଆଉ 2 ଦିନର ଅପେକ୍ଷା, ମୋ ରତ୍ନ ଫେରିଲେ। କଳ୍ପବଟ ଭାବୁଥିବ ମୋର କଳ୍ପନାକୁ ପରିପୂରଣ କରିବା ପାଇଁ ସାକ୍ଷାତ କଳ୍ପବୃକ୍ଷ। ନା ନା, ମହାପ୍ରଭୁ କଳ୍ପବୃକ୍ଷ ନୁହନ୍ତି, ଆରାମ କଳ୍ପବୃକ୍ଷାଣଂ। ଯିଏ କଳ୍ପବୃକ୍ଷଙ୍କର ଆରାମ ମାନେ ବଗିଚା, ସିଏ ଆସି ପହଞ୍ଚିଗଲେ। ଆଉ ତାଙ୍କର ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାର ଦୁଃଖ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ ହେବ। ସେ ଦିବ୍ୟ ଭବ୍ୟ ସ୍ତବ୍ୟ ମୁହୂର୍ତ୍ତକୁ ସମସ୍ତେ ଚାହିଁ ରହିଛନ୍ତି, କେତେବେଳେ ଆଜି ଚାରି ଚାରି ନୟନର ମିଳନକୁ ଇଏ ଚରମ ନୟନରେ ଆମେ ଦେଖିବୁ। ମହାଦେଇ ସେମିତି ଆସିଥିବେ ଆଉ ମହାଦେଇଙ୍କର ବଧୁଲି ଅଧରରେ ହସର ବନ୍ୟା ବିଛୁରଣ ହେଉଥିବ। ଦର୍ଶକ ବନ୍ଧୁ, ଏଠି ଯଦି ଚ ମାନ ରହିଛି, ମାନ ନଥିଲେ କି ପ୍ରେମ ସାଜେ? ଯେଉଁଠି ମାନ ନାହିଁ, ଯେଉଁଠି ଅଭିମାନ ନାହିଁ, ସେଠି ପ୍ରେମ କେମିତି ବର୍ଦ୍ଧନ ହେବ? ତେଣୁ ଅନାଦି ସିଦ୍ଧ ଦମ୍ପତି, ନିତ୍ୟ ସିଦ୍ଧ ଅନାଦି ଦମ୍ପତି ଆମକୁ ଲୀଳା ପ୍ରକାଶ କରିବା ଛଳରେ ଶିକ୍ଷା ପ୍ରଦାନ କରୁଛନ୍ତି। ପ୍ରେମର ମୂଳ ମନ୍ତ୍ର ହେଉଛନ୍ତି ମାନ, ଆଉ ସେ ମାନକୁ ପରିପ୍ରକାଶ କରିବେ ମାନିନୀ ମହାରାଣୀ କମଳା, ଆଉ ସେ ମାନକୁ ମନେଇବେ ସାକ୍ଷାତ ମହିମୋହନ ମନମୋହନ। ମା କୁରୁ ମାନିନୀ ମାନମୟେ, ହେ ମାନିନୀ ଆପଣ ମାନ କରନ୍ତୁ ନାହିଁ, ଏତିକି ଆପଣଙ୍କୁ ନିବେଦନ ରଖୁଛି। ସେ ପ୍ରକାର କ୍ରମକୁ ଆପଣମାନେ ଦର୍ଶକ ବନ୍ଧୁ ସନ୍ଦର୍ଶନ କରୁଛନ୍ତି। ସୁଭଦ୍ରାଙ୍କ ରଥରେ ମା ସେମିତି ଭକ୍ତଙ୍କୁ ଅନୁଗୃହୀତ କରୁଛନ୍ତି। ହେ ଦେବୀ, ହେ ଭଗବତୀ, ହେ ବରଦେ, ଆପଣ କୃପା କରନ୍ତୁ। ହେ ବରଦା ଭକ୍ତ ବତ୍ସଳା, ଆପଣ ସେମିତି ଭକ୍ତଙ୍କ ପ୍ରତି ବାତ୍ସଲ୍ୟ ସ୍ନେହକୁ ପ୍ରତିଦାନ କରନ୍ତୁ ମା। ଆମେ ଆପଣଙ୍କର ସନ୍ତାନ ମାତ୍ର, କିଛି ବି ଜାଣିନୁ, କେବଳ ଆଶା କରିଛୁ। ତାହା ଦେବୀଙ୍କ ରଥ ଗତିଶୀଳ ହେଲେ ରଥେ ଭଣ୍ଡେ ଡାକ, ରଥେ ଭଣ୍ଡ ଡାକ, ଡାକନ୍ତି ଡାହୁକ ବକସିଆଣିଆ ଲୋକ। ସେ ଭଣ୍ଡ ଡାକକୁ ଶୁଣି, ରସ ଉଦ୍ଦୀପକ ବୋଲିକୁ ଶୁଣି ରଥ ଗତିଶୀଳ ହେବେ। ଆଉ ଭକ୍ତମାନେ କେବଳ ରଥ ରଜ୍ଜୁ ଉପରେ ହସ୍ତ ନିକ୍ଷେପ କରିଥିବେ, ରଥ ମନକୁ ଚାଲିବେ, ଇଚ୍ଛା ହେଲେ ଚାଲିବେ, ଇଚ୍ଛା ହେଲେ ରହିବେ। ୟାଙ୍କୁ କିଏ ନବ ଆଜ୍ଞା? ଯିଏ ପଦ୍ମଧ୍ୱଜ, ଯିଏ ପରମ ଶକ୍ତିମୟୀ, ଯିଏ ପରମ ଶିବମୟୀ ଗତିଶୀଳ ହେଲେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ। ଶରଧାବାଲିକୁ ପରିତ୍ୟାଗ କରି ସ୍ୱୟଂ ଶ୍ରଦ୍ଧା ସ୍ୱରୂପିଣୀ ଭଗବତୀ ଅଗ୍ରଗାମୀ ହେଉଛନ୍ତି ମା। ଆପଣଙ୍କର ଏ ଗତି ଜଗର ମଙ୍ଗଳଦାୟିକା ହୁଅନ୍ତୁ, ଆପଣ ସେମିତି ଆଗୁସାର ହୁଅନ୍ତୁ ମା। ବଡ଼ ଭାଇ ଗଲେଣି, ମଝିରେ ଆପଣ ଗତିଶୀଳ ହେଉଛନ୍ତି। ଯଦି ଆପଣ ବିଳମ୍ବ ନ କରିବେ, ଆପଣଙ୍କୁ ଅନୁଧାବନ କରି ମଣିମା ମହାବାହୁ ସେମିତି ଅଗ୍ରଗାମୀ ହେବେ ମା। ଆପଣ ସେମିତି ଆଗୁସାର ହେଉଥାନ୍ତୁ, ଭକ୍ତମାନଙ୍କୁ ଧନ୍ୟାତି ଧନ୍ୟ ମଣନ୍ତୁ ମା। ଆପଣଙ୍କର କୃପା, ଆପଣଙ୍କର କରୁଣା ଟିକକକୁ ଲାଭ କରିବା ପାଇଁ, କରୁଣା ସିନ୍ଧୁରୁ କାଣିକା ଲାଭ କରିବା ପାଇଁ ମା ଚାହିଁକି ରହିଛୁ, କେତେବେଳେ ଆପଣ ଅନୁଗୃହୀତ କରିବେ ଜୀବମାନଙ୍କୁ। ସୁନ୍ଦର ଭାବରେ ଦେବୀଙ୍କର ବିଜୟ ଉତ୍ସବକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯେ ନିଜେ ବିଜୟା, ତାଙ୍କର ଉତ୍ସବକୁ ଯିଏ ଥରୁଟିଏ ସନ୍ଦର୍ଶନ କରିବ, ତା ଜୀବନରେ ପରାଜୟ ନାହିଁ, ତା ଜୀବନରେ ବିଜୟ ନିଶ୍ଚିତ। ସେ ପ୍ରକାର କଥାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଣେ ମାଙ୍କର ରଥର, ଦେବୀ ରଥର ସେବକମାନଙ୍କ ଦ୍ୱାରା ଘଷାବାଦ୍ୟ, ଏକତାଳି ଘଣ୍ଟ, ଡାହୁକ ଏବଂ ସର୍ବୋପରି ସାରଥୀ ଅର୍ଜୁନ। ଯେତେବେଳେ ସ୍ତ୍ରୀଙ୍କ ରଥରେ ସ୍ୱାମୀ ସାରଥୀ ହେଇଯାଆନ୍ତି, ସେ ରଥ ଗତିଶୀଳ ହେବ। ସେ ରଥକୁ ରୋକିବାର, ସେ ରଥର ବେଗକୁ ନିୟନ୍ତ୍ରଣ କରିବାର, ସେ ରଥକୁ ନିରୋଧ କରିବାର ଯୋଗ୍ୟତା ଅବା ବିରୋଧ କରିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ, ଯେଉଁ ସ୍ତ୍ରୀ ରଥରେ ସ୍ୱାମୀ ହେଉଛି ସାରଥୀ। ଆପଣ ସେ ପ୍ରକାର କଳ୍ପକୁ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି। ମନେ ପକାନ୍ତୁ ସୁଭଦ୍ରା ପରିଣୟ ମହାକାବ୍ୟ। ଯେତେବେଳେ ସୁଭଦ୍ରାଙ୍କର ବିବାହ ଆଗ୍ରହ ଥିଲା ଅର୍ଜୁନଙ୍କ ସହିତ ପାଣିଗ୍ରହଣ କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣ ବାଟ ବତେଇ ଦେଲେ, ଗୋଟିଏ ମାତ୍ର ଉପାୟ ରହିଛି। ବଡ଼ ଠାକୁରେ ରାଜି ନୁହନ୍ତି। ଉପାୟ କ'ଣ ନା, ଅର୍ଜୁନ ସିନା ସୁଭଦ୍ରାଙ୍କୁ ହରଣ କରିବ, କିନ୍ତୁ ସୁଭଦ୍ରାଙ୍କୁ ନେବା ସମୟରେ ସୁଭଦ୍ରା ନିଜେ ରଥ ଚାଳନା କରିବେ। ଯେତେବେଳେ ସୁଭଦ୍ରା ରଥ ଚାଳନା କଲେ, ଅର୍ଜୁନ ପଛରେ ବସିଛନ୍ତି। ବଡ଼ ଠାକୁରେ ରାଗିକିରି ଆସିଲେ, କହ୍ନେଇ ଜାଣିଛୁ, ଦ୍ୱାରିକାଧୀଶ ତତେ ଜଣା, ତୁ ସିନା ସେ ଅର୍ଜୁନକୁ ଏତେ ପ୍ରିୟ ବୋଲିକିରି ସ୍ୱୀକାର କରିଛୁ, କିନ୍ତୁ ସିଏ ଯେ ଜାଣି ଶୁଣି ଆମ ଭଉଣୀକୁ ହରଣ କରିକି ନେଇଗଲା, ଆଉ ଜାଣିଛୁ ବର୍ତ୍ତମାନ କ'ଣ ଅବସ୍ଥା କରିଛି? ଇଏ ଛଇଳ ନାଗର ମଣି ସବୁ ଲୀଳାକୁ ସଂରଚନ କରିଥିବେ। କହିବେ, ଭାଇ ଆପଣ ଦେଖିଲେ କିଏ କାହାକୁ ହରଣ କରୁଛି? ଦେଖିଲା ବେଳକୁ ରଥ, ଯେଉଁ ରଥରେ ରଥୀ ଭାବରେ ଅର୍ଜୁନ ବସିଛନ୍ତି ଆଉ ସାରଥୀ ଭାବରେ ସୁଭଦ୍ରା ରଥ ଚାଳନା କରୁଛନ୍ତି। ଏ କଥାକୁ ଦେଖିଲା ପରେ ବଡ଼ ଠାକୁରେ ନତମୁଖ ହେଇଯିବେ। ଆଉ ମହାପ୍ରଭୁ କହିବେ, ଭାଇ ଯେଉଁଠି ଭଉଣୀ ସମ୍ମତି ଦେଇଛି, ଆମେ କାହିଁ ମନା କରିବୁ? ଦେଖନ୍ତୁ, ଭଉଣୀକୁ ଭଲ ପାଇବାର, ଭଗିନୀକୁ ନିଜର ବୋଲି ସ୍ୱୀକାର କରି ତାର ପ୍ରତ୍ୟେକ ଇଚ୍ଛାକୁ ଅଚିରେ ପୂରଣ କରିବାର ଯେଉଁ ପଣ ଗ୍ରହଣ କରିଛନ୍ତି ମହାପ୍ରଭୁ।
ଏବେ ମଧ୍ୟ ସଦୃଶ୍ୟମାନ ହେଉଛନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ମା ଭଦ୍ରାଙ୍କ ରଥ ସେମିତି ଗତିଶୀଳ ହେଉଛି ବଡ଼ଶଙ୍ଖ ନିକଟକୁ। ଅପେକ୍ଷା ରହିଛି କେବଳ, ପଛେ ଆସୁଛି କାଳିଆ ଗହଳ ଲଗାଇରେ। ଆପଣ କେତେବେଳେ ଆସିବେ ପ୍ରଭୁ? ସବୁ ଗହଳିର ସର୍ବ ଆକର୍ଷଣର ଏକମାତ୍ର କେନ୍ଦ୍ରବିନ୍ଦୁ ମଣିମା ମହାବାହୁ, ଆପଣଙ୍କର ଦର୍ଶନ ହେଇଯିବ। ଓଲଟ ଶ୍ରୁକ ଶ୍ରୁତି ଆଉ ସ୍ମୃତି ସେମିତି ଚାହିଁ ରହିଛନ୍ତି। ଦେବୀ ଆସିଥିଲେ, ଦେବୀ ବିରାଜମାନ କରିଥିଲେ, ପୁଣି ଗୁଣ୍ଡିଚା ମହୋତ୍ସବରେ ଆଡ଼ପ ବିଜୟ କରିଥିଲେ, ପୁଣି ଆଜି ବାହୁଡ଼ା ବ୍ରହ୍ମ ଭାବରେ ଆସି ମୋରି ଗର୍ଭକୁ ପରିମଣ୍ଡନ କରିଛନ୍ତି। ପୁଣି ବିରାଜମାନ କରିବେ 3 ଦିନ କାଳ, ଦିବ୍ୟ ଦର୍ଶନ ହେବ। ଭକ୍ତମାନେ ସିଂହଦ୍ୱାର ବକ୍ଷକୁ ମଣ୍ଡନ କରି ଉର୍ଦ୍ଧ୍ୱବାହୁ ହେଇ ଅଭିବାଦନ କରିବେ ଦେବୀଙ୍କୁ। ଦେବୀ ସେମିତି ଗତିଶୀଳ ହେଉଛନ୍ତି, ଆଉ ବିଳମ୍ବ ନାହିଁ। ବିଜୟ ରଥକୁ ରୋକିବାର, ନିରୋଧ କରିବାର, ବିରୋଧ କରିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ। ମା, ସେମିତି ଆପଣ ଗତିଶୀଳା ହୁଅନ୍ତୁ, ଆଉ ଆପଣଙ୍କର ଏ ଗତି ନିଶ୍ଚିତ ଭାବରେ ଜଗତର କଲ୍ୟାଣ କରିବ। ଏ କଥା ପର୍ଯ୍ୟାୟକୁ ଆହୁରି ସୁନ୍ଦର ଭାବରେ ବିସ୍ତୃତ ଢଙ୍ଗରେ ବର୍ଣ୍ଣନା କରିବା ସହିତ ଦେବୀଙ୍କର ଚରଣାର ବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ସମର୍ପଣ କରିବା ନିମନ୍ତେ ପରବର୍ତ୍ତୀ ଉଦ୍ଘୋଷକ ମହାଭାଗଙ୍କୁ ନିବେଦନ ରଖିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆରାଧ୍ୟା ବନ୍ଦ୍ୟା ନମସ୍ୟା ପୂଜନୀୟା ଆଦ୍ୟାଶକ୍ତି ଯୋଗମାଇ ମହାମାଇ ଶୁଭ ଦୃଷ୍ଟିରେ ଚାହିଁଛନ୍ତି ସୁଭଦ୍ରା। ଅତି ଶୁଭଙ୍କର ଭାବରେ ଗତିଶୀଳ ହୋଇ ଚାଲିଛି ଦର୍ପଦଳନ ରଥ ଆଗକୁ ଆଗକୁ। ଘଂସର ଘଣ୍ଟ, ଶୁଭ ଘଣ୍ଟ ର ଘୋଷ ନିନାଦ ଭିତରେ ଭକ୍ତମାନଙ୍କର ଉନ୍ମାଦନା, ଭାବ, ଭକ୍ତି, ପ୍ରେମ, ବିଶ୍ୱାସ, ସମର୍ପଣର ନୈବେଦ୍ୟ, ହୃଦୟ ଆସନ, ପାଦାସନ, ଧୂପ ଦୀପ ନୈବେଦ୍ୟ ଅର୍ଘ୍ୟଂ ସମର୍ପୟାମି। ଭଗବତୀ ଭଦ୍ରେ ଚରଣ କମଲେଭ୍ୟୋ ନମଃ। ଆରାଧ୍ୟାଙ୍କର ମହିମାମୟୀଙ୍କର ରଥ ଆଗକୁ ଆଗକୁ ଗତିଶୀଳ ହେଉଛି। କେତେ ସୁନ୍ଦର! ହେ ମା, ତୁ ସବୁରି ମା, ତୁ ସବୁରି ଭଉଣୀ, ତୁ ସବୁରି କନ୍ୟା। ତୋତେ ଯିଏ ଯେମିତି, କେତେ ସୁନ୍ଦର ନାଚ, କି ଉର୍ଦଣ୍ଡ ନାଚ, କେତେ ପ୍ରକାର ଯୋଗୀ, କେତେ ପ୍ରକାର ଭକ୍ତମାନଙ୍କର ଉର୍ଦ୍ଧ୍ୱବାହୁରେ, ଅନ୍ତର୍ଧ୍ୱନିରେ, ଓଙ୍କାର ଧ୍ୱନିରେ, ହରିବୋଲ ଧ୍ୱନିରେ, ହୁଳହୁଳିରେ ପ୍ରକମ୍ପିତ ଶରଧାବାଲି ଶ୍ରୀମନ୍ଦିର ବଡ଼ଦାଣ୍ଡ ଆଜି ପ୍ରକମ୍ପିତ। ରଥ ପଥ ଭକତ ଜଗତ ସମସ୍ତ ଚକିତ ସ୍ତମ୍ଭିତ ଏଇ ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଆଉ କିଛି ସମୟ ପରେ ସାନ ଭାଇ ଆସିବେ। ବଡ଼ ଭାଇନା ଆଗକୁ ଗଲେଣି ଭାରି, ବଳଗଣ୍ଡି ପାଖରେ ହେଇଗଲେଣି ଏବଂ ଭଦ୍ରାଙ୍କର ରଥ ଘର ଘର ନାଦରେ ମା ଭଗବତୀଙ୍କର ଆଗକୁ ଆଗକୁ ଗଡ଼ୁଛି। ସତ୍ୟେ ସତ୍ୟକି ସରସ୍ୱତୀ ଚ ରାଜସୀ ଚ ମହାଲକ୍ଷ୍ମୀ ତାମସୀ ଚ ମହାକାଳୀ ତ୍ରିପୁରାରୀ ନମସ୍ତୁତେ। ଏ ତ୍ରୟ ରଥ ଭିତରେ ମଝି ରଥରେ ସୁନାଲାଖି ଭଉଣୀ। ଶତଗୁଣରେ ସରସ୍ୱତୀ ସେଇ ମା, ରଜଗୁଣରେ ଲକ୍ଷ୍ମୀ ସେଇ ମା, ତମ ଗୁଣରେ ମ୍ଲେଚ୍ଛମାନଙ୍କର ଦର୍ପ ଦଳନ କରିବା ପାଇଁ, ଗର୍ବ ଗଞ୍ଜନ କରିବା ପାଇଁ ମହାକାଳୀ ତାମସୀ ରୂପ ଧାରଣ କରନ୍ତି। ଆଗକୁ ଆଗକୁ ଗଡ଼ୁଛି। ଆଗେ ଚାଲେ ବଳଭଦ୍ର, ହେ ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ, ଆସୁଛି କାଳିଆ ପଛେ ଗହଳ ଲଗାଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ସେ ତ ଟିକେ ଗହଳିଆ, ହଟିଆ, କପଟିଆ, ନହେଲେ ଲୀଳା କରିବ କେମିତି? ଲୀଳାକୁ ଯିଏ ବିସ୍ତୃତ କରେ, ଲୀଳା ବିସ୍ତୃତ ନ କଲେ ତା ମନ ଶାନ୍ତି ହୁଏ ନା। କୌଣସି କାର୍ଯ୍ୟ ସମସ୍ତଙ୍କ ଦ୍ୱାରା ଚଳଚଞ୍ଚଳିତ ହେଇଥିଲା ବେଳେ ତାର ସବୁ କାର୍ଯ୍ୟ ପଛରେ, ସେ ସବୁବେଳେ ଆସେ ପଛରେ। କାହିଁକି ପଛରେ ନା ଆପଣ ଭକ୍ତମାନେ ଦେଖନ୍ତି, ରହନ୍ତି ପଛରେ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ତେଣୁ ଯିଏ ପଛରେ ରହେ ସେ ସଦାବେଳେ ରହୁଛି, ମୁଁ ତମେ ଆଗରେ ଚାଲ, ମୁଁ ସମସ୍ତଙ୍କ ପଛରେ ଅଛି। ମୋ ଭକ୍ତ ପଛରେ ଅଛି, ମୋ ଭଉଣୀ ପଛରେ ଅଛି, ବଡ଼ ଭାଇନାଙ୍କର ପଛରେ ଅଛି, ସମସ୍ତଙ୍କୁ ଆଗରେ ରଖିଛି। ଅପଲକ କରୁଣା କଟାକ୍ଷ ଚାହାଣୀରେ କୃପା ଦୃଷ୍ଟିରେ ଚାହିଁଛନ୍ତି ମହାବାହୁ। ମହାବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ସେଣେ ପ୍ରତୀକ୍ଷା କରିଛି, ଅପେକ୍ଷା କରିଛି। ଘରର ଘରଣୀ ମଧ୍ୟ ଗୁଣୁଗୁଣି ହେଉଛନ୍ତି, କହିଥିଲେ ତ ଆସୁଛନ୍ତି କି ନାହିଁ?
ଯଦି ନ ଆସିବେ ପାନେ ଦେବି ଭଲକିରି, ଭଲକିରି ଏଇଥର ପାନେ ଦେବି ଯେମିତି ଜୀବନ ସାରା ଭୁଲିବେନି। ଏଇ ସୁନ୍ଦର, ଆହା, ତାଳେ ଘଣ୍ଟର ତାଳେ ତାଳେ, ମର୍ଦଳର ତାଳେ ତାଳେ, ପାଦହସ୍ତକୁ ପ୍ରକ୍ଷାଳନ, ପାଦହସ୍ତକୁ ଉର୍ଦ୍ଧ୍ୱ ଅର୍ଦ୍ଧର ଭାବରେ ସତେ କି କେଳିକୁଞ୍ଜରେ ଗୋପୀମାନେ ନାଚୁଛନ୍ତି। ସତେ ବା କେଳିକୁଞ୍ଜରେ ଗୋପୀମାନେ ଭାବ ବିନୋଦିଆକୁ ଦେଖି ଭାବରେ ବିହୋଳ ହେଇ ପଡ଼ିଛନ୍ତି କି? ହୃଦୟ ତାମସ ତାରଣ କରିବା ପାଇଁ ଆରାଧ୍ୟ ଦେବଙ୍କର ଯିଏ ସବୁରି ଲୀଳା ଭିତରେ ଲୀଳାକୁ ବିସ୍ତୃତ କରନ୍ତି, ପ୍ରତ୍ୟେକ ଲୀଳାକୁ ଅଳ୍ପକୁ ବଢ଼େଇକିରି ବଢ଼େଇ ଦିଅନ୍ତି। ଥରେ ପଚାରିଥିଲା ଜଣେ ଜିଜ୍ଞାସୁ, କହିଲେ ପ୍ରଭୁ ଆପଣ ଚୋର ଚୋରି କଲାବେଳେ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇପାରନ୍ତେ ନା? ହଁ ନା, ଚୋରି କଲାବେଳେ ତା ହାତ ଦିଟା ଏଇଠି ଧଳା ଗୋଡ଼ା ଦେଖାଗଲା। କାଳିଆର ସେଇ ନନ୍ଦୀ ଘୋଷ, ଯେ ଆପଣମାନଙ୍କର ପୀତ ଲୋହିତ ବର୍ଣ୍ଣର ନନ୍ଦୀ ଘୋଷ, ଅଶ୍ୱମାନ ଚଳଚଞ୍ଚଳିତ, ଘଣ୍ଟ ନିନାଦ ଆରମ୍ଭ ହେଇଗଲାଣି ଏବଂ ପ୍ରତିଲମ୍ବିତ ହେଇଯାଇଛି। ଆପଣମାନଙ୍କର ରଥର ଦଉଡ଼ିଟି ଅଛି ଶଙ୍ଖଚୂଡ଼, ତାଙ୍କ ଦଉଡ଼ିର ନାଁ ଶଙ୍ଖଚୂଡ଼, କ୍ଷେତ୍ରର ନାଁ ଶ୍ରୀ ଶଙ୍ଖ କ୍ଷେତ୍ର, ଶଙ୍ଖନାଭିମଣ୍ଡଳ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳ ଭିତରେ ଯେ ବିରାଜମାନ। କିନ୍ତୁ କେହି କେହି କୁହନ୍ତି, ଜ୍ଞାନୀମାନ ଚର୍ଚ୍ଚା କରନ୍ତି, ବଡ଼ ମନ୍ଦିର ବଡ଼ ଦେଉଳ ଭିତରେ ଶଙ୍ଖ ବାଜନା। ଶଙ୍ଖ କ୍ଷେତ୍ର ନାମ ବହି ଶଙ୍ଖ ବାଜେ ନାହିଁ। ଶଙ୍ଖ କ୍ଷେତ୍ର କିନ୍ତୁ ଶଙ୍ଖ ବାଜେନା। କାହିଁକି ଶଙ୍ଖ ବାଜିଲା ନାହିଁ? କାହିଁକି ଶଙ୍ଖ ବାଜିଲା ନାହିଁ? ଏଣେ ଭଞ୍ଜ କହିଛନ୍ତି, କମ୍ଭୁ କଟକରେ ରାଜା ବିଜୟ ଜଗନ୍ନାଥ ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆସିଲେ ଆସିଲେ ଆଗକୁ ଆଗକୁ ମା କାମ୍ପଲ୍ୟା ଭୁବନେଶ୍ୱରୀ ତ୍ରୈଲୋକ୍ୟ ମୋହିନୀ ଆଦ୍ୟା ଶକ୍ତିଙ୍କ ରଥ ଗଡ଼ି ଗଡ଼ି ଚାଲୁଛି। ହୋ ଭକତେ ହୋ ଡାକ ପଡ଼ିଛି, ଡାହୁକ ଡାକ ପକଉଛି, ବେତ ହଲୁଛି, ନାଲି ଧ୍ୱଜା ମଧ୍ୟ ଦୋଳୀୟମାନ ହେଇଛି, ଚନ୍ଦ୍ରାତପ ପଡ଼ିଛି। ରଥ ଏ ଯେଉଁ ରଥରେ ଆପଣମାନେ ଦେଖୁଛନ୍ତି, ଏ ଦେବଦଳନ ରଥ, ଏ ଯେଉଁ ଝରା ଗୁଡ଼ାକ ମୁକ୍ତାର ଝରା, ଏସବୁ ମୁକ୍ତା ମଣିମୁକ୍ତାର ଝରା ଚାରିପଟ ଯାକ ଝରୁଛି। ସତେ ଯେମିତି ହାତୀର କାନ ଯେମିତି ଝୁଲେ, ଏ ମଣିମୁକ୍ତା ମାନେ ଏତେ ନିଜକୁ ମାନେ ମୋହିତ କରିଛନ୍ତି ଏବଂ ଗୌରବାନ୍ୱିତ କରିଛନ୍ତି। ମା ଅଛନ୍ତି, ମା ଅଛି ତ ସାହା ଅଛି। ବାପା ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ଡରେ ନା, ଆମେ କାହିଁ ଡରିବୁ? ଉତ୍ତଳୀୟମାନ ହେଇଯାଉଛନ୍ତି, ଉତ୍ଫୁଲ୍ଲ ହେଇଯାଉଛନ୍ତି, ଆନ୍ଦୋଳିତ ହେଇଯାଉଛନ୍ତି, ଚଳଚଞ୍ଚଳିତ ହେଇଯାଉଛନ୍ତି। ଏ ରଥ ଚାରି ପାଶ ଝରେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା, ଜଗବନ୍ଧୁ ଏ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଡାହୁକମାନେ ବେତ ଧରି ଅଶ୍ୱ ଉପରେ ଠିଆ ହେଇଛନ୍ତି, ମହନ୍ତ ଠିଆ ହେଲା ଭଳି ଠିଆ ହେଇଛନ୍ତି। ନିର୍ଦ୍ଦେଶ ଆଜ୍ଞା ଦେଲେ, ଆଗକୁ ତ ସାଙ୍ଗେ ସାଙ୍ଗେ ଝୁଙ୍କ ମାରି ରଥ ଗଡ଼ି ଚାଲିବ। ସେ ନିଦା ବିଷ୍ଣୁ, ସେ ଦାରୁ ବ୍ରହ୍ମ। କହୁଥିଲି ଆପଣମାନଙ୍କୁ ଶଙ୍ଖ କ୍ଷେତ୍ର ଶଙ୍ଖ ବାଜନା କାହିଁକି ବାଜନା? ଶଙ୍ଖ ହେଉଛି ଆପଣମାନଙ୍କର ଏକ ଶୁଭ ଶବ୍ଦ ଧ୍ୱନିର ପ୍ରତୀକ। ଯେଉଁଠି ଅଶୁଭ ଥାଏ, ଅପବିତ୍ରତା ଥାଏ, ମାଙ୍ଗଳିକ କାର୍ଯ୍ୟରେ ମାର୍ଜନା, ଅର୍ଚ୍ଚନା, ବନ୍ଦନା, ଉପଚାରିକ କାର୍ଯ୍ୟରେ ଶଙ୍ଖ ଧ୍ୱନିଟିଏ ପ୍ରାରମ୍ଭିକ ଧ୍ୱନି ଦେଲେ ସେ ଆୟୁମଣ୍ଡଳ ହେଉ, ବାୟୁମଣ୍ଡଳ ହେଉ, ସ୍ନାୟୁମଣ୍ଡଳ ହେଉ, ଅଶୁଭ ନାଶ କରି ଶୁଭ ପ୍ରଦାନ କରନ୍ତି। କିନ୍ତୁ ଶ୍ରୀମନ୍ଦିର ଭିତରେ କାହିଁକି ବାଜିବ ବାସେ? ସେଠି ତ ସବୁ ଶୁଭମୟ, ସେଠି ତ ସବୁ ପବିତ୍ରମୟ, ସେଠି ତ ସୁଭଦ୍ରା ଅଛନ୍ତି, ସେଠି ତ ବ୍ରହ୍ମାଣ୍ଡ ଗୋସାଇ ଅଛନ୍ତି, ସେଠି ତ କାମପାଳ ଅଛନ୍ତି, ସେଠି ତ 52 ଭଣ୍ଡାରର ମାଲିକିଆଣୀ ସାନ୍ତାଣୀ ଲକ୍ଷ୍ମୀ ଅଛନ୍ତି, କ୍ଷେତ୍ର ଅଧିଷ୍ଠାତ୍ରିଣୀ ବିମଳା ଦେବୀ ମଧ୍ୟ ଅଛନ୍ତି। ତେଣୁ ସେ ଜାଗା ଉପରେ ଧ୍ୱନି ବ୍ରହ୍ମକୁ ଦେଇ ଅଶୁଭକୁ ଶୁଭ କରିବାର କିଛି କାରଣ ନଥାଏ। ଜୟ ଜଗନ୍ନାଥ। ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦକର ଲୀଳାଭୂମି ଶ୍ରୀକ୍ଷେତ୍ର ଧାମର ସବୁ ଅଲୌକିକ ଲୀଳା। ଦ୍ୱିତୀୟ କାରଣ କେତେ ମତ ମତାନ୍ତର ରହିଛି, ଲୌକିକ ବାଦ ଉପରେ ରହିଛି, ପୁରାଣ ପୃଷ୍ଠାରେ ତାର ପ୍ରମାଣ ନଥିଲେ ହେଁ ସୁଧା ଲୋକାଚାର ମତରେ ଆମେ ଶୁଣିଛେ, ଯେହେତୁ ଶଙ୍ଖ ଗୋଟିଏ ସମୁଦ୍ରର, ଗୋଟେ ଜଳାଶ୍ରୟର, ଗୋଟେ ପୁଷ୍କରଣୀର ଏକ ଜୀବ। ଏ ଶଙ୍ଖଟି ହେଉଛି ଗୋଟେ ଜୀବର ମୃତଙ୍ଗ, ମରିଯାଇଥିବା ଅଙ୍ଗଟି ଶବ ବା ମଢ଼ ସହିତ ସମାନ। ତେଣୁ ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବେଢ଼ାଭୂମି ମେଘନାଦ ପାଚେରୀ ଭିତରେ ଶଙ୍ଖ ବା ବାଜିବ କେମିତି? ଶଙ୍ଖ କିନ୍ତୁ ପୂଜା ହେଉଛି, ତୁଳସୀ ଦିଆଯାଇକି ଚନ୍ଦନ ଲାଗି ହେଉଛି, କିନ୍ତୁ ଶଙ୍ଖ ବାଜିବନି। ଆର ତୃତୀୟ କାରଣ, ଅଶ୍ୱମାନେ ଚାହିଁଛନ୍ତି ଭୁବନ ବିଦିତ ଅଶ୍ୱ, ଶକ୍ତିମାନ ଶକ୍ତିଶାଳିନୀ ଅଶ୍ୱ, ଯିଏ ରଥକୁ ଆପଣମାନଙ୍କର ଯେଉଁ ଦିଗରେ ଆଜ୍ଞା ହେବ ସେଇ ଦିଗକୁ ଯିଏ ରଥକୁ ଚଳନ କରିବାର ସମସ୍ତ ଶକ୍ତି, ଏ ସମସ୍ତ ଯୋଦ୍ଧା ଅଶ୍ୱମାନ ପ୍ରସ୍ତୁତ ହେଇକରି ରହିଛନ୍ତି। ତୃତୀୟ କାରଣ ଶଙ୍ଖ ନ ବାଜିବାର କାରଣ, ଶଙ୍ଖ କ୍ଷେତ୍ରରେ ଅନେକ ଅନେକ ମତବାଦମାନ, ଅନେକ ଅନେକ ଗବେଷକମାନେ ଭିନ୍ନ ଭିନ୍ନ ମତ ଦେଲା ବେଳେ, ଯେତେବେଳେ ଶଙ୍ଖାସୁର ବେଦକୁ ଚୋରି କରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଜ୍ଞାରେ, ସେ ବେଦର ପ୍ରଥମ ତିନି ପୃଷ୍ଠା ଉପରେ ଲକ୍ଷ୍ୟ କରିଥିଲା। ପ୍ରଥମ ପୃଷ୍ଠାରେ ଥିଲା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ଯେଉଁ ମନ୍ତ୍ରରେ ମୃତ ଲୋକ ଜୀବିତ ହୋଇଯାଏ। ବାଜିଲା ଘଣ୍ଟ, ବାଜିଲା କାହାଳି, ବାଜିଲା ଖୋଳ କୀର୍ତ୍ତନ, ସଂକୀର୍ତ୍ତନର ଉନ୍ମାଦନା, ଉଦ୍ଦଣ୍ଡର ନୃତ୍ୟରେ ହରିନାମରେ ମୁଖରିତ ହରିବୋଲ ହୁଳହୁଳି କରତାଳି, ସମର୍ପଣ ଭାବ, ଭକ୍ତି ଭାବ, ବିଶ୍ୱାସ ଭାବରେ ଭୁବନ ବିଦିତ ରଥଯାତ୍ରାର ଏ ଅପୂର୍ବ ଦର୍ଶନ କରୁଛନ୍ତି। ସ୍ୱର୍ଗରେ ଦେବତାମାନ, ପାତାଳରେ ବାସୁକୀ, ନର ଯକ୍ଷ କିନ୍ନର ସମସ୍ତେ ଅପଲକ ନୟନରେ ଚାହିଁଛନ୍ତି। ମହାପ୍ରଭୁ ତାଙ୍କ ପଲକ ତ ମୋଟେ ପଡ଼େ ନା। ଏବମୁକ୍ତ୍ୱାଂ ହୃଷିକେଶଂ ଗୁଡ଼ାକେଶଂ ତବାନଘ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମ। ଦ୍ୱାପର ଯୁଗରେ ନନ୍ଦିଘୋଷ ରଥରେ ଅହଙ୍କାରୀ ଗର୍ବୀମାନଙ୍କୁ ଦଳନ କରିବା ପାଇଁ ନିଜର ମିତ୍ର, ନିଜର ସଖା, ନିଜର ଅର୍ଜୁନକୁ ନେଇ ନିଜେ ରଥର ସାରଥୀ ହେଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଉପରେ ରଥକୁ ବିରାଜମାନ କରିଥିଲେ ମହାପ୍ରଭୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମକୁର୍ବତ ସଞ୍ଜୟ। ଆପଣମାନେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି ପ୍ରାର୍ଥନା ପରଦା ଉପରେ ମା ଭଦ୍ରାଙ୍କର ରଥ କିଛି ବାଟ ଗତିଶୀଳ ହେଲା ପରେ ପୁଣି ଟିକେ ପ୍ରତୀକ୍ଷା କରିଛନ୍ତି, ପଛକୁ ଅପେକ୍ଷା କରିଛନ୍ତି, କାହିଁ କନେଇ ଭାଇ ଆସିଲେନି, ସାନ ଭାଇନା କାହିଁ ଆସିନାହାନ୍ତି, ପ୍ରତୀକ୍ଷା କରିଗଲେ ଠାକୁରାଣୀ ଏବଂ ଆଗକୁ ଆଗକୁ ଯାଇଯାଇଛନ୍ତି, ଗୋଳଦଣ୍ଡି ପାଖାପାଖି ହେଇଯାଇଛନ୍ତି। ଆପଣମାନଙ୍କର ତାଳଧ୍ୱଜ ରଥର ଅଧିକାରୀ ତାଳଧ୍ୱଜ ରଥର ଚକା ବୈଠିର ସିଂହାସନ ଅଧିକୃତ କରିଛନ୍ତି, ରଥାରୂଢ଼ ହୋଇଛନ୍ତି। କାମପାଳ ସଂକର୍ଷଣ ରେବତୀ ରମଣ ଅକର୍ମ କର୍ମଦାୟକ ଶରଣ ଶରଣ କନ୍ଦର୍ପ ଦର୍ପ ବିନାଶକ ମହାଯୋଗୀ ମହାତ୍ୟାଗୀ ହର ହର ଶଙ୍କର ବଳରାମ। ଶଙ୍ଖ ପ୍ରସଙ୍ଗରେ ଆପଣମାନେ ଶୁଣୁଥିଲେ, ଏବେ ଆପଣମାନେ ଦେଖୁଥିଲେ ବଳଭଦ୍ର ଚିନ୍ତାରେ ପଡ଼ିଛନ୍ତି, ଅଟକି ଯାଇଛି ରଥ, ଭକ୍ତମାନଙ୍କ ଉପରେ ହୁଏତ ଉଷ୍ମତା ହେଉଛି, ସେଥିପାଇଁ ସ୍ୱେଚ୍ଛାସେବୀ ସେବକମାନ, ଧର୍ମୀୟ ସେବକମାନ, ପ୍ରଶାସକ ଅଧିକାରୀମାନ ଅନେକ ଦାୟିତ୍ୱ ହାତକୁ ନେଇଛନ୍ତି ଭକ୍ତମାନଙ୍କର ଯେମିତି କୌଣସି ଅସୁଖ ହେବ ନାହିଁ, ଦୁଃଖ ହେବ ନାହିଁ, ବିଶୃଙ୍ଖଳା ହେବ ନାହିଁ ଏବଂ ଭକ୍ତମାନଙ୍କୁ ହୁଏତ ଉଷ୍ମତା ଗରମ ଲାଗୁଥାଇପାରେ। ଏଥିପାଇଁ ଯେତେ ଭକ୍ତବତ୍ସଳ ଜଗନ୍ନାଥ ଭକ୍ତକୁ ସବୁବେଳେ ଆଗରେ ରଖିଛନ୍ତି। ଭକ୍ତ ପାଦରେ କଣ୍ଟାଟିଏ ଫୁଟିଗଲେ ଭକ୍ତ ବତ୍ସଳଙ୍କର ଅଙ୍ଗରେ ଶ୍ରୀଅଙ୍ଗରେ ଆଘାତ ହେଇଥାଏ। ତେଣୁ ଏ ଭକ୍ତମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ କେମିତି ସୁରକ୍ଷା, ସୁବିଧା ଏବଂ ଶୃଙ୍ଖଳା କରାଯିବ ସମସ୍ତେ ତତ୍ପର ହେଇ ଉଠିଛନ୍ତି। ଭକ୍ତମାନେ ଦେଖନ୍ତୁ କେମିତି କୋଳାହଳ ଭାବରେ ସମସ୍ତେ କେତେ ଉନ୍ମାଦର ସହିତ, କେତେ ଭାବାବେଗର ସହିତ ଚାହିଁ ରହିଛନ୍ତି ଏବଂ ରଥ ଟିକେ ବିଶ୍ରାମ କରିଛନ୍ତି। ପ୍ରଭୁ ଚାହିଁଛନ୍ତି, ଅପେକ୍ଷା କରିଛନ୍ତି ସାନ ଭାଇଙ୍କର ରଥ। ଖାଲି ବଡ଼ ଭାଇନା ଚାହିଁ ନାହାନ୍ତି, ଖାଲି ଭଉଣୀ ଚାହିଁ ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତେ ଯେଉଁମାନେ ପୁରୀ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଯେଉଁମାନେ ଆସି ନ ପାରିଛନ୍ତି, ଆପଣମାନଙ୍କ ପାଖରେ ଏ ଧାରା ବିବରଣୀ ଏବଂ ପ୍ରଭୁଙ୍କର ଏ ପରୋକ୍ଷର ଦର୍ଶନ ମଧ୍ୟ ଆପଣ ପ୍ରତ୍ୟକ୍ଷରେ ଲାଇଭରେ ଦର୍ଶନ କରୁଛନ୍ତି। ପ୍ରଥମ ଲାଇଭ ପ୍ରାର୍ଥନା ଲାଇଭରେ କିଏ ଦୁଃଖୀ ହଉ, କିଏ ରଙ୍କି ହଉ, କିଏ ଘରେ ଥାଉ, କିଏ କର୍ମକ୍ଷେତ୍ରରେ ଥାଉ, କିଏ କୃଷି କ୍ଷେତ୍ରରେ ଥାଉ, ଯିଏ ଯେଉଁ କର୍ତ୍ତବ୍ୟରେ ଥାଉ ନା କାହିଁକି, ସେଇ କର୍ମ ଉପରେ ଏ ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ଏବଂ ତାଙ୍କର ବାଣୀକି ଶ୍ରବଣ କଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ଯାଇ ଏ ଦୁର୍ଲଭ ମନୁଷ୍ୟ ତାର ଲକ୍ଷ୍ୟ ପଥରେ, ସଫଳ ପଥରେ ପହଞ୍ଚି ପାରିଥାଏ। ଯାହା ସେ ଇଚ୍ଛା କରେ, ଇଚ୍ଛାମୟ ତାହାର ଇଚ୍ଛାକୁ ପରିପୂର୍ଣ୍ଣ କରିଥାନ୍ତି।
ତେଣୁ ଶଙ୍ଖ କ୍ଷେତ୍ର ବିଦିତ ଶଙ୍ଖ କ୍ଷେତ୍ର ଶଙ୍ଖନାଭିମଣ୍ଡଳ ଶ୍ରୀକ୍ଷେତ୍ର ପଞ୍ଚକୋଶୀର ଆକୃତି ଆପଣମାନେ ଦର୍ଶନ କରିବେ। ଏହା ଗୋଟେ ଶଙ୍ଖର ଆକୃତି। ଶଙ୍ଖାସୁର ସିନା ବେଦ ଚୋରି କରିନିଏ, ଦେବର୍ଷି ନାରଦ ଏ ସମ୍ବାଦ ପହଞ୍ଚେଇ ଦିଅନ୍ତି ଶଙ୍କର୍ଷଣ ବଳରାମ ରୁଦ୍ର ହର ହର ଶଙ୍କର ଲୋକନାଥ। ଶ୍ରୀକ୍ଷେତ୍ର ଧାମର ରକ୍ଷକ ହେଲେ ଲୋକନାଥ। ଜଗନ୍ନାଥ ସହିଷ୍ଣୁ, ଜଗନ୍ନାଥଙ୍କୁ ବିକାକିଣା କରିବା ପାଇଁ ଭକ୍ତ ଡରେ ନା। ପ୍ରଭୁ ଯେତେ ପାପ କଲେ ମଧ୍ୟ ସେ ତ ପତିତ ପାବନ, ପାପୀମାନଙ୍କର ପାପକୁ କ୍ଷମା ଦେଇଦେବ, କିନ୍ତୁ କ୍ଷମା ଦେବନି, ଉଚିତ ଦଣ୍ଡ ଦେଇପାରିବ। ଲୋକନାଥଙ୍କୁ ସମସ୍ତଙ୍କର ଭୟ। ପ୍ରଳୟକର୍ତ୍ତା, ପ୍ରଳୟକର୍ତ୍ତା ମୁହୂର୍ତ୍ତକ ଭିତରେ ରାଗିଯିବେ। ଅସତ୍ୟ ଦେହରେ ଯିବନି, କପଟ ଦେହରେ ଯିବନି, ଛଳନା ଦେହରେ ଯିବନି। ସ୍ୱଚ୍ଛ ସରଳ ନିଷ୍କପଟ ଏବଂ ଧର୍ମ ପ୍ରତି ଯୋଉଠି ଟିକିଏ ବି ବ୍ୟତିକ୍ରମ ଆସିଛି, ପ୍ରଭୁ ପ୍ରଳୟ କରିଦେବେ। ପୁଣି ବୋଧହୁଏ ମା କାମ୍ପଲ୍ୟା ଭୁବନେଶ୍ୱରୀଙ୍କର ରଥ ଆଗକୁ ଆଗକୁ ଗତିଶୀଳ ହେଉଛି। ନାଳି ଧ୍ୱଜାର ସଂକେତ ଆପଣମାନେ ସମସ୍ତେ ଦର୍ଶନ କରିପାରୁଛନ୍ତି। ଭକ୍ତମାନଙ୍କ ଉପରେ ଜଳଛାୟା କରାଯାଉଛି। ଏପଟେ ଆଲୋଟ ଚାମର ଛତ୍ରୀ ସହିତ ସମସ୍ତ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ବିଭିନ୍ନ ଦିଗରୁ, ପୃଥିବୀର କୋଣ ଅନୁକୋଣରୁ, ସବୁ ଦେଶ ଏବଂ ବିଦେଶରୁ ଅନେକ ଅନେକ ଦିନ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଚାଲିଲା ରଥ ଦୌଡ଼ି ଆଗକୁ, ଘୋଷଣା ଚାଲିଛି। ଘଣ୍ଟାର ଘୋଷ ଧ୍ୱନିରେ ତ୍ରିଭୁବନ ମଧ୍ୟ ପ୍ରକମ୍ପିତ ହେଉଛି। ଭକ୍ତର ହୃଦୟ, ଅଭିଭାବକ ଭକ୍ତର ହୃଦୟଟି ଆପଣମାନଙ୍କର ଭକ୍ତିର ତରଙ୍ଗ ଲହରୀ ସୃଷ୍ଟି ହେଉଛି। ଏ ଯେଉଁ ବେତର ଲହଲହକା ବେତର ଯେଉଁ ଲହରୀ, ଭକ୍ତ ହୃଦୟ ଭିତରେ ଯେଉଁ ଭାବାମୃତର ଲହରୀ, ଏ ଦୁଇ ଲହରୀ ଭିତରେ ଜୁଆର ସୃଷ୍ଟି ହେଇ ଆପଣମାନଙ୍କର ନୟନର ଅଶ୍ରୁ ମଧ୍ୟ ନୟନ ଆର୍ଦ୍ର ହେଇଯାଉଛି, ଲୋତକ ପ୍ଲାବିତ ହେଇଯାଉଛି। ଅତି ସୁଖରେ ଅତି ଆନନ୍ଦରେ ପ୍ରଭୁଙ୍କର ପଦାରବିନ୍ଦରେ ସତେ ଅବା ଏ ନେତାଶ୍ରୁ ଗଙ୍ଗାଶ୍ରୁ ଜଳରେ ମହାପ୍ରଭୁଙ୍କୁ ପାଦାସନ କରୁଛନ୍ତି ଭକ୍ତମାନ। ଆହା, ଏ କୈବଲ୍ୟ ପୁରୁଷୋତ୍ତମ ଶଙ୍ଖ କ୍ଷେତ୍ର କଥା ଆପଣମାନେ ସମସ୍ତେ ଅବଗତ ହେଉଛନ୍ତି। ହଲୁଛି ବେତ, ଚାଲିଲା ଚାଲିଲା ରଥ ଆଗକୁ। ହରିବୋଲ ପକାଅ, ହୁଳହୁଳି ଦିଅ, ସମର୍ପଣ ହେଇଯାଅ। ଯେତେ ଦୁଃଖ ଥାଉ, ଯେତେ ମନ ଭିତରେ ଗ୍ଲାନି ଥାଉ, ସବୁ ବଡ଼ ଦାଣ୍ଡରେ ଉତ୍ସର୍ଗ କରିଦିଅ, ସବୁ ଯାକ ଉତ୍ସର୍ଗ କରିଦିଅ। ଭୁଲି ଯାଇଛନ୍ତି ନିଜର ପରିଚୟ ସମସ୍ତେ। ସର୍ବମୟ ଜଗନ୍ନାଥ, ସର୍ବତତ୍ତ୍ୱମୟ ଜଗନ୍ନାଥ, ସର୍ବକ୍ଷେତ୍ରମୟ ଜଗନ୍ନାଥ, ସର୍ବଭକ୍ତିମୟ ଜଗନ୍ନାଥ, ସର୍ବବିଶ୍ୱାସମୟ ଜଗନ୍ନାଥ, ସର୍ବସମର୍ପଣମୟ ଜଗନ୍ନାଥ, ସର୍ବଜ୍ଞାନମୟ ଜଗନ୍ନାଥ, ସର୍ବବିବେକମୟ ଜଗନ୍ନାଥ, ସର୍ବଶ୍ରଦ୍ଧାମୟ ଜଗନ୍ନାଥ। କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, କେବଳಂ ଶ୍ରୀ ଜଗନ୍ନାଥ ମହାନ ମହାନ, ଶ୍ରୀ ଜଗନ୍ନାଥ ମହାନ। ସମୁଦ୍ର ଜନସମୁଦ୍ର ଭକ୍ତ ସମୁଦ୍ର ସ୍ରୋତ ଭିତରେ ମହାସାଗର ମହୋଦଧିରେ ହୁଏତ ଇଏ ପୋତ ଭାସି ଯାଉଛି। ମା ଭୁବନେଶ୍ୱରୀ ଏବଂ ବଡ଼ ଭାଇ ଏ ଦୁଇ ଜଣ ଯାକ ବହୁ ଚଳଚଞ୍ଚଳ ହେଇଯାଇଛନ୍ତି। କିନ୍ତୁ ଯାହା ଉପରେ ସମସ୍ତଙ୍କର ଲକ୍ଷ୍ୟ, ଏପର୍ଯ୍ୟନ୍ତ ନନ୍ଦିଘୋଷ ସମସ୍ତେ ଚାହିଁ ରହିଛନ୍ତି। ଏ ଭାଇନା ତ ଗଲେଣି, ଭଉଣୀ ତ ମଝିରେ ଯାଉଛନ୍ତି, ସୁନାଲକ୍ଷୀ ଭଉଣୀ। ପ୍ରଭୁ ତୁମେ କାହିଁକି ବିଳମ୍ବ କରୁଛ ମ? କାହିଁକି ବିଳମ୍ବ କରୁଛ? କେଉଁଥିପାଇଁ କ'ଣ ଚିନ୍ତା କରୁଛ? କ'ଣ ଭୟ କରୁଛ? ଲକ୍ଷ୍ମୀ ଠାକୁରାଣୀ କିଛି କହିବେନି। ବଡ଼ ଭାଇନା ଗଲେଣି, ଦେଢ଼ଶୁର, ଭୟ ରହିବ ତାଙ୍କ ପ୍ରତି। କିଛି ଚିନ୍ତା କରନା। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବର୍ଷ ବର୍ଷ ଧରି ପ୍ରତୀକ୍ଷା କରିଛନ୍ତି ପୃଥିବୀର କୋଣ ଅନୁକୋଣର ସମସ୍ତ ଅଭିଭାବକ ଭକ୍ତମାନ। ଏ ଭକ୍ତମାନଙ୍କର ବିଶ୍ୱାସକୁ ଆପଣ କେବେ ହେଲେ ଲୁଣ୍ଠି ପାରିବେ ନାହିଁ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାନ ମହାନ, ଶ୍ରୀ ଜଗନ୍ନାଥ ମହାନ। ଜଲାଗି ବିଶ୍ୱବନ୍ଦିତ, ଜଲାଗି ବିଶ୍ୱବନ୍ଦିତ ସେହି ହିନ୍ଦୁସ୍ତାନ, ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ ମହାନ, ଶ୍ରୀ ଜଗନ୍ନାଥ ମହାନ। ଭାଇ କଥା କହିଲା ବେଳକୁ ଭଉଣୀ ଚାହିଁ ଦଉଛି। ଆହା, ମୋ ଭାଇ ଜଗତେ ପରି ନାହିଁ, ଜଗତ ବ୍ରହ୍ମାଣ୍ଡର ଗୋସାଇଁ।
ମୁଁ ପରା ଅପେକ୍ଷା କରିଛି, ତମେ ସମସ୍ତେ ଡାକ, ସେ ଶୀଘ୍ର ପଳେଇ ଆସନ୍ତୁ। ହରିବୋଲ ହୁଳହୁଳି ପକେଇ ପ୍ରତିଧ୍ୱନିତ କର, ରହିପାରିବନି ପଦ୍ମତଳା। ଭକ୍ତର ହୃଦୟର ବେଦନା ପଦ୍ମତଳା ବୋଲିଲେ ସର୍ପ କେବେ ହେଲେ ପେଡ଼ିରେ ରହିପାରିବନି। ଡାକ ଡାକ ଡାକ, କହ୍ନେଇ ଭାଇନା ପଳେଇ ଆସନ୍ତୁ ଶୀଘ୍ର। ସମସ୍ତେ ଉଦ୍ବେଗ ସହକାରେ ସମସ୍ତେ ହାତ ଟେକି ଉର୍ଦ୍ଧ୍ୱ ବାହୁରେ ଡାକ, ହେ ପତିତ ପାବନ, ହେ ଜଗନ୍ନିବାସ, ହେ ନୀଳାଦ୍ରିବାସ, ହେ ନୀଳାଦ୍ରି ବିହାରୀ, ଆଉ କାହିଁ ବିଳମ୍ବ କରୁଛ? ଜଗତର ବନ୍ଧୁ ସେ ତ ଜଗତର ନାଥ, ଜଗତର ବନ୍ଧୁ ସେ ତ ଜଗତର ନାଥ। କି ଆନନ୍ଦମୟ, କି ଚିଦାନନ୍ଦମୟ, ପୂର୍ବାନନ୍ଦମୟ, ସଦାନନ୍ଦମୟ ଶ୍ରୀକ୍ଷେତ୍ର ଶରଧାବାଲି। ହୋ ଭଗତେ ହୋ, ରଥ ଚାଲେ ଘୁଁ, ପଥ ଚାଲେ ଘୁଁ, ଯୋଗୀ ଋଷି ସାଧୁମାନେ ଜପୁଛନ୍ତି ଓଁ ଓଁ। ଆହା, ବଡ଼ ଭାଇ ଯାଉଛନ୍ତି। ଏ ବିଶ୍ୱବନ୍ଦିତ ମହାପ୍ରଭୁ କହ୍ନେଇ ସେ ମଧ୍ୟ ପଛରେ ଆସିଲେ। ଦୁଇ ଭାଇ ଭଉଣୀ ଯେତେ ଶୀଘ୍ର ଯାଇ ପହଞ୍ଚିବେ, ଯେତେ ଶୀଘ୍ର ଯାଇ ପହଞ୍ଚିବେ, ସେତେ ଶୀଘ୍ର ସିଂହ ଦରଜାର ଗର୍ଭ ପରିପୂର୍ଣ୍ଣ ହେବ। ଅରୁଣ ସ୍ତମ୍ଭ, ନୀଳ ଚକ୍ର, ଦ୍ୱାବିଂଶ ପାବଛ, କୋଇଲି ବୈକୁଣ୍ଠ ରତ୍ନ ସିଂହାସନ, କ୍ଷେତ୍ରାଧିଷ୍ଠାତ୍ରିଣୀ ବିମଳା ଆରାଧ୍ୟ ନୃସିଂହ, ସମସ୍ତ ଦେବାଦେବୀ ମାନେ ମେଘନାଦ ପାଚେରୀ ଉପରେ ଚାହିଁଛନ୍ତି। ପ୍ରଭୁ, ଆଉ କ'ଣ ମା ମନ୍ତ୍ରରେ ମନ୍ତ୍ରିତ ହେଇଗଲ? ଗାଁକୁ ଯାଇଛ, ମାକୁ ଯାଇଛ, ଏ କର୍ମକ୍ଷେତ୍ର କ'ଣ ଖାଲି ପଡ଼ିବ? ଯେତେ ଶୀଘ୍ର ପଳେଇ ଆସ, ଆସ ଆସ ମହାପ୍ରଭୁ। ତେଣୁ ଆଜିର ଧାରା ବିବରଣୀ ବା ପରବର୍ତ୍ତୀ ଧାରା ବିବରଣୀ ମୁଁ ନିବେଦନ କରିବି ଓଡ଼ିଶାର ଶ୍ରୀ ଜଗନ୍ନାଥ ମହାତତ୍ତ୍ୱର ଗବେଷକ ପଣ୍ଡିତ ବାଗ୍ମୀ, ମୋର ଜ୍ୟେଷ୍ଠ ଅଗ୍ରଜ ତଥା ମହୋଦୟ ସେଇ ମହାଭାଗ ନିରଞ୍ଜନ ମହାପାତ୍ର ମହୋଦୟଙ୍କୁ। ସେ ପରବର୍ତ୍ତୀ ଧାରା ବିବରଣୀ ଆପଣମାନଙ୍କୁ ଶୁଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ବଡ଼ବାଡ଼ର ଅଧୀଶ୍ୱର ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ। ଏ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି ବଡ଼ ଠାକୁର ହଳାୟୁଧ ସଂକର୍ଷଣ କାମପାଳ ରେବତୀ ରମଣ ପ୍ରଭୁ ବଡ଼ବାଡ଼ର ଅଧୀଶ୍ୱର ବଳଭଦ୍ର। ବଳଭଦ୍ରଙ୍କ ରଥରେ ଡାହୁକ ବେତ ହଲେଇ ଡାକୁଛି। ସମସ୍ତଙ୍କ ମନରେ ଉତ୍ସାହ ରଥ ଦୌଡ଼ିକି ଟାଣିବା ପାଇଁ। କାରଣ ଯିଏ ଆମକୁ ଟାଣି ଟାଣି ଯିଏ ଆମର ସଂସାରରେ ଆମର ଯିଏ ହେଉଛନ୍ତି ନାଉରୀ, ଆଜି ସିଏ ରଥାରୂଢ଼ ଅବସ୍ଥାରେ ରହିଛନ୍ତି। ଏ ରଥାରୂଢ଼ ବଳିୟାର ଭୁଜ ପ୍ରଭୁ ବଡ଼ ଠାକୁରଙ୍କୁ ତାଳଧ୍ୱଜ ରଥରେ ଟାଣିବା ପାଇଁ ସମସ୍ତ ଭକ୍ତମାନେ ଅଗ୍ରସର ହୋଇଛନ୍ତି। କୁହାଯାଏ, ଆଗେ ଚାଲେ ବଳରାମ, ମଧ୍ୟେ ଚାନ୍ଦ ମୁହିଁ, ପଛରେ କାଳିଆ ଆସେ ଗହଳ ଲଗାଇ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର। ଏ ବଳଭଦ୍ରଙ୍କର ଯିଏ ହେଉଛନ୍ତି ଅନନ୍ତ ନାଗ, ଯାହାଙ୍କର ଆମେ ଆପଣ ଦେଖୁଛନ୍ତି ରଥ ଚାରୋଟି ଲାଗିଛନ୍ତି। ଆପଣ ରଥ ଚାରୋଟି ଦେଖିଲା ବେଳକୁ ଧଳା ଠାକୁର, ସବୁଜ ଆଉ ଲୋହିତ ରଙ୍ଗର ରଥର ଆବରଣ। ରଥରେ ଅଶ୍ୱମାନେ ହେଉଛନ୍ତି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ହରିବୋଲ ହୁଳହୁଳି ପଡ଼ୁଛି। ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ପ୍ରଭୁଙ୍କର ରଥକୁ କେମିତି ଟାଣି ନେବେ। ଆଉ କିଛି ବାଟ ଗଲେ ମା ଅର୍ଦ୍ଧାସିନୀ ଯେ ମାଉସୀ ସେ ପୋଡ଼ ପିଠା ପ୍ରସ୍ତୁତ କରି ରଖିଛି। ତାଙ୍କର ବଡ଼ ପୁତୁରା ବା ବଡ଼ ପୁଅ ପ୍ରଭୁ ବଳଭଦ୍ର ଏବଂ ଝିଅ ସୁଭଦ୍ରା ଏବଂ ସାନ ପୁଅ ଯିଏ କୋଟି ବିଶ୍ୱର ନିୟତି, ଯେ ସକଳ ଶକ୍ତିର ଉତ୍ସ, ଯେ ହେଉଛନ୍ତି କଳା ଶାନ୍ତ କଳା ମାଣିକ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତାଙ୍କୁ ଆଜି ପୋଡ଼ ପିଠା ଖୁଆଇବେ। କୁହାଯାଏ ଯେ ନିଜେ ନିଜକୁ ଗଢ଼ିଲେ ଯିଏ ସେ ଅପୁରୁଷେୟ, ଅବର୍ଣ୍ଣନୀୟ, ଯାହାଙ୍କର ଗୁଣ ନାହିଁ, ଯାହାଙ୍କର ଗୁଣକୁ କେହି କେବେ ବର୍ଣ୍ଣନା କରିପାରିବ ନାହିଁ, ନିର୍ଗୁଣ ନିରାକାର ପୁରୁଷୋତ୍ତମ, ସିଏ ତାଙ୍କର ମାଉସୀକୁ ଏପଟେ ଦେଖନ୍ତୁ ନା, ହସ୍ତ ଟେକି କେହି କେହି ନୃତ୍ୟ କରୁଛନ୍ତି, ହରିବୋଲ ହୁଳହୁଳି କରତାଳି ସହିତ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ଏ ସମର୍ପଣର ଉତ୍ସବ ଏ ହେଉଛି ବିଶ୍ୱ ନିୟନ୍ତାଙ୍କର ପତିତ ପାବନ ଉତ୍ସବ। ଏ ପତିତ ପାବନ ଉତ୍ସବର ଆଜି ହେଉଛି ବାହୁଡ଼ା ଯାତ୍ରା। ମୁଁ ଆପଣଙ୍କୁ କହୁଥିଲି, ଯାହାଙ୍କର କେହି ସମକକ୍ଷ ନୁହନ୍ତି, ମା ତ ହେଇଗଲେ ଗୁଣ୍ଡିଚା ମା, ପୁଣି ମାଉସୀ କେମିତି ହେଇଗଲେ ଅର୍ଦ୍ଧାସିନୀ ମା? ଏ ଅର୍ଦ୍ଧାସିନୀ ମାଙ୍କୁ ଆପଣ ଦେଖିବେ, ଯେତେବେଳେ ପ୍ରଳୟ କାଳ ଆସିଥିଲା, କଥିତ ଅଛି ପ୍ରଳୟ କାଳରେ ଯେତେବେଳେ ସମଗ୍ର ବିଶ୍ୱ ମାନେ ଜଳମଗ୍ନ ହେଇଗଲା, ଏହି ସମୟରେ ମା ସୁଭଦ୍ରାଙ୍କ ପାଖରେ ସମସ୍ତେ ଯାଇ ଆପତ୍ତି କଲେ, ଅଭିଯୋଗ କଲେ। ମା ସୁଭଦ୍ରା ନିଜର ରୂପ ପ୍ରକଟ କରିଛନ୍ତି। ଆପଣ ଯଦି ଆସିବେ ବଳଗଣ୍ଡି ପାଖରେ ଦଇତାମାନଙ୍କର କୂଳଦେବୀ, ଆପଣ ଅର୍ଦ୍ଧାସିନୀ ମାଙ୍କୁ ଦେଖିବେ,